ତ ଏଇଟା ଆକ୍ଚୁଆଲି ପଠେଇଛନ୍ତି ଗଞ୍ଜାମରୁ ଆଉ ପରୀ ପାଇଁ ସ୍ପେଶାଲ। ସେ ଅନ୍ୟ ବସି ପାଣି କେମିତି ହାତ ମାରିବ। ଓଇ ଦଉନ ଫେର।
ବାପା, ଆଉ ଗୋଟେ ଜହ୍ନି ଅଛି ତା ଭିତରେ।
ନା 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 ନା, ମନା କଲି।
ଏଇ ଗାଧେଇବୁ ଚାଲ, ସିଏ ନେଇକି ଗଦି ଉପରେ ଗଦା କଲାଣି ସବୁ।
ସେଇଠି ବ, ସେଇଠି ବ। କ'ଣ ବାହାର କରୁଛୁ କ'ଣ? ଆରେ କ'ଣ? ନା, ମନା କଲି, ଯା ଆଡ଼ୁ
ବାପା,
ଡାଲମାରେ ଜହ୍ନି ପକେଇବୁ
ଏଇଟା କଷା ତରକାରୀ ବାବା।
ଓ କଷା ତ କରିହବ। ଦେ ବୋ, ଦେ, ପାଣି ଅଛି ବୋ, ଦେଖ ଦେଖ ଦେଖ, ପାଣି କେମିତି ଦେଖ ଦେଖ।
ଏଇ ଥଣ୍ଡା ଜରରେ ପିଠି ଫଟେଇବେ କିଲୋ ଦେଖିବୁ। ଆଁ ଏଇଠି।
ଆଉ ଗୋଟେ ପିଲା ମୋତେ ଜମା କାମ କରିଦେଉନି ହି ଖାଲି। ହଁ, ତୁ ଯା, ତୁ ଯା, ତୁ ସେଇଠି ଯା, ଖେଳୁ ତୋ ଭଉଣୀ ପାଖରେ। ଦ ହେଲା, ସେ ମାଉସ ଧରିବା ମୋତେ ଦବନି ତ ଆଉ କାମ କ'ଣ କରିବି? ମେଘ ପୁରା ସାଙ୍ଗେ ସାଙ୍ଗେ କାଚିଲା, ତାର ସାଙ୍ଗେ ସାଙ୍ଗେ ଛାଡ଼ିଲା। ଦେଖନ୍ତୁ, ଗୋଟେ ପରୀ ପାଇଁ ଗୋଟେ ଗିଫ୍ଟ ଆସିଛି। ପରୀ ନିଜେ ନିଜ ହାତରେ ଖାଉଛି। ଭଲ ପିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସ୍ତୁ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ଫ୍ରାଇଡେ, ଆଉ ଆପଣ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଆଜି ତ ଘରେ, ଆଉ ବାହାରେ ଜଷ୍ଟ ବର୍ଷା ହେଉଥିଲା, ଆଉ ଗୋଟେ ପାର୍ସଲ ଆସି ପହଞ୍ଚି। ଏଇଟା ଆକ୍ଚୁଆଲି ମୋତେ ଇନଷ୍ଟାରେ ଜଣେ କଣ୍ଟାକ୍ଟ କରିଥିଲେ, ତ ମୁଁ ତାଙ୍କୁ କହିଥିଲି, ସେ ମୋତେ ପଠେଇଥିଲେ ଗୋଟେ ବଢ଼ିଆ ଜିନିଷଟା ପଠେଇଥିଲେ, ଖାସ କରି ପରୀ ପାଇଁ। ତ ଏଇଟା ମୁଁ ପରେ ଦେଖେଇବି। ତ ଏବେ ହେଇଗଲାଣି ପାଖାପାଖି ଲଞ୍ଚ ଟାଇମ୍। ମୁଁ ସକାଳେ ଆଉ ଗୋଟେ କାମରେ ବିଜି ଥିଲି, ତ ଟିକେ ଟାଇମ୍ ଲାଗିଲା। ତ ଏବେଠୁ ଷ୍ଟାର୍ଟ କରୁଛି ବ୍ଲଗ୍। ଆଉ ଏବେ ଯାଉଛି ଲଞ୍ଚ ଟାଇମ୍। ତ ଆଜି ଫ୍ରାଇଡେ, ମାନେ କିଛି ମାନେ ଯେମିତି ଘରେ କିଛି ନନଭେଜ୍ କିଛି ହେଇନି, ତ ଦୁଇଟା ଯାଉଛି ଅଣ୍ଡା ବାଡ଼େଇ ଦେଇକିରି ଗୋଟେ ଅମଲେଟ୍ କରି ଖାଇବି। ତ ଚାଲନ୍ତୁ ଅଣ୍ଡା ଭଜା ବନେଇକି ଖାଇବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କ'ଣ ଆସିଛି, ଆପଣ ଦେଖିବେ ବହୁତ ଖୁସି ଲାଗିବ। ତ ବର୍ଷାଟା ଏବେ ଜଷ୍ଟ ଛାଡ଼ିଲା, ଦେଖନ୍ତୁ ପୁରା ଓଦା ହେଇଯାଇଛି ସବୁ ଗଛ। ତ କିଛି ଜଣ ମୁଁ ଦେଖିଛି କମେଣ୍ଟ କରନ୍ତି କି ଭାଇ ଆପଣ କିଚେନରେ କ'ଣ ଆଇଁଷ ପଶେନି? ତ ସତ, ହଁ, ଆମ କିଚେନରେ ଜମା ରୋଷେଇ ଘରେ ଜମା ଆଇଁଷ ପଶେନି। ଆଉ ଏଇଠି ଯେଉଁ ଛୋଟ ଜାଗାଟା ଅଛି ସେଇଠି ଆମେ ଆଇଁଷ କରୁ। ଆଜି ଲଞ୍ଚରେ ଦେଖନ୍ତୁ କିଙ୍ଗ ଅଛନ୍ତି, କିଙ୍ଗ। ଇଏ ହେଉଛି ସମସ୍ତଙ୍କର କିଙ୍ଗ, ସମସ୍ତଙ୍କର ବାପା। ପଖାଳ ଭାତ, ତା ସହିତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ହେଉଛି ଅଣ୍ଡା ଭଜା, ଆଳୁ ଆଉ କଦଳୀ ବେସରରେ ଭଜା ହେଇଛି। ତା ସହିତ ଏଇଟା ହେଉଛି ମିକ୍ସ ଭେଜ୍, ସବୁ ପ୍ରକାର ପନିପରିବା, ଗାଜର ଫାଜର ସବୁ ମିଶିକିରି ଗୋଟେ ମିକ୍ସ ଭେଜ୍ ହେଇଛି। ପଖାଳଟା ମାଡ଼ ହେବ, ଆଉ ଆଠୁ ଭଲ ଖାଦ୍ୟ ବୋଧେ ୱାର୍ଲଡରେ ହିଁ ନାହିଁ। ଏଇଟା ବାସି ପଖାଳ, ସେଥିପାଇଁ ବେଶୀ ଟେଷ୍ଟ ଲାଗିବ। ସେ କ'ଣ କି ପଖାଳଟା ରହିଯାଇଥିଲା, ତ ନଷ୍ଟ କାହିଁ ହେବ, ଖାଇଦେବା। ଆଉ ଗରମଟା ଖାଇବା ଟାଇମ୍ରେ ପଖାଳ ଖାଇଦେବା ଆଜି ବଢ଼ିଆ ଲାଗିବ। ନିଦଟା 2 ଘଣ୍ଟା ପୁରା ଭଲ ନିଦ ଆସିବ। କଦଳୀ ଆଳୁ ବେସର ଭଜା, ସରି, କଦଳୀ ଆଳୁ ବେସର ଭଜା ବୋଧେ କୁହନ୍ତି। ଆଉ ଏଇଟା ହେଉଛି ବୋଉର ସ୍ପେଶାଲ ମିକ୍ସ ତରକାରୀ, ମିକ୍ସ ଭେଜ୍ ତରକାରୀ, ପୁରା ଦେଶୀ ଷ୍ଟାଇଲରେ। ଆଉ କଖାରୁ ଫଖାରୁ ଜହ୍ନି ସବୁ ପଡ଼ିବ ଏଥିରେ, ଗାଜର ତ ଆରମ୍ଭ କରି ସବୁ, ଡାଲି ବି ପଡ଼ିଛି। ଓ ଆଉ ରୁଟିରେ ଖାଇବ ନା ପୁରା ମଜା ଆସିବ। ଓହୋ, ଆଜି ପୁରା ମଜା ଆସିଗଲା। ପରେ ଗୋଟେ କ'ଣ କହୁଛି ପଛପଟେ। ତ ଏଇଟା ଆକ୍ଚୁଆଲି ପଠେଇଛନ୍ତି ଗଞ୍ଜାମରୁ, ଆଉ ପରୀ ପାଇଁ ସ୍ପେଶାଲ ପୁରା ବହୁତ ବଢ଼ିଆ ଜିନିଷଟା ପଠେଇଛନ୍ତି। ତାଙ୍କ ନାଁ ହେଉଛି ପିଣ୍ଟୁ ଗୌଡ଼, ଆଉ ଏଇଟା ପଠେଇଛନ୍ତି ଗଞ୍ଜାମ ଆର୍ଟ ଜିଲିବା। ତ ଇନଷ୍ଟାରେ ଗୋଟେ ପରୀର ଫଟୋ ଅପଲୋଡ଼ କରିଥିଲି, ତ ତାକୁ ଦେଖିକି ସେ ପେଣ୍ଟିଂ କରିଛନ୍ତି ଆଉ ସେଇଟାକୁ ମୋତେ ପୋଷ୍ଟ କରିଛନ୍ତି। ତ ସେଇଟା ଆସିକି ମୋ ପାଖକୁ ପହଞ୍ଚି ଯାଇଛି। ଭାଇ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣ ବଢ଼ିଆ ପେଣ୍ଟିଂ ବି କରୁଛନ୍ତି, ଆଉ ଏମିତି କରନ୍ତୁ। ମାନେ ଏଇଟା ଏ ଜିନିଷଟା ମାନେ ମୁଁ ଛୋଟବେଳେ ଆକ୍ଚୁଆଲି କହୁଛି, ମୁଁ ମାନେ ପାଖାପାଖି 6 ମନ୍ଥ ହେଲା ମୁଁ ପେଣ୍ଟିଂ ବି ଶିଖିଛି ଛୋଟବେଳେ। ଆଉ ମୁଁ ବି ଟିକେ ଭଲ ପେଣ୍ଟିଂ କରେ, ମାନେ କରିନି, ମାନେ ସେମିତି ଟାଇମ୍ ଥିଲା ଯେତେବେଳେ କରିଦିଏ, ମାନେ ଦେଖିକି କରିଦେବି। ଅଛି ଟିକେ ଅଛି ଆଉ ଭିତରେ। ଆଉ ପରୀ ବି ପୁରା ଦେଖିକି ଖୁସି। ପରୀ ଦେଖିଦେଲୁ ଏଇଟା କ'ଣଟା, ଏ ଦେଖନ୍ତୁ, ତା ମନକୁ ପୁରା ପାଇଯାଇଛି, ସେ ଆଉ ଛାଡ଼ିବାର ନାହିଁ। କ'ଣ ଛାଡ଼, ମୁଁ ଲାଗୁନି, ମୁଁ ଲାଗୁନି, ହଁ ମୁଁ ଲାଗୁନି। ତ ପିଣ୍ଟୁ ଭାଇ ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ଏତେ ବଢ଼ିଆ ଗୋଟେ ଗିଫ୍ଟ ଦେଲେ ଆଉ ବହୁତ ଖୁସି ଲାଗିଲା। ତ ମୁଁ ଆର ଗୋଟେ ଫଟୋ ବି ମୁଁ ଇନଷ୍ଟାରେ ପୋଷ୍ଟ କରିବି ଆଉ ଟିକେ ପରେ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ସ ବିଷୟରେ କୁହାଯାଉଛି, ଯୋଉଟାକି ମୁଁ ଏବେ ୟୁଜ୍ କଲି, ସେଇଟା ହେଉଛି କାଗଜ ସ୍କାନର। ତ କାଗଜ ଆପ୍ସରେ ବହୁତ ସାରା ଅପସନ୍ ଅଛି, ଯେମିତି document scanner, PDF maker, PDF viewers ଆଉ ଫାଇଲ୍ ମ୍ୟାନେଜର ଆଉ କ୍ଲାଉଡ୍ ଷ୍ଟୋରେଜ। ଏ ଆପ୍ସଟା ଆପଣ ବହୁତ ଇଜିରେ ୟୁଜ୍ କରିପାରିବେ। ଜଷ୍ଟ ଆପଣ ଗୋଟେ ଗୋଟେ କ୍ଲିକ୍ରେ ଫଟୋ ଉଠାଇବାର ଅଛି ଆଉ ତାକୁ ବର୍ଡରଟା ଟିକେ ସବୁ ଠିକ୍ଠାକ୍ କରିକି ତାପରେ ନେକ୍ସଟ ମାରିଦେଲେ ସେ ଅଟୋମେଟିକ୍ ସେଭ୍ ହେଇଯିବ। ଆଉ ଏଇଟାକୁ PDFରେ ବି ଆପଣ କନଭର୍ଟ କରିପାରିବେ ଆଉ କାହାକୁ ବି ଟ୍ରାନ୍ସଫର କରିବାର ଅଛି ତ ଡାଇରେକ୍ଟ ସେଇଠୁ ସେୟାର କରିପାରିବେ। ଆଉ ଏଇଟା ଗୋଟେ ବେଷ୍ଟ ଜିନିଷ ହେଉଛି, ଏଇଟା ଆମର ଇଣ୍ଡିଆନ୍ ଆପ୍ସ। ଆଉ ଗୋଟେ ଜିନିଷ ହେଲା କ'ଣ, ଆପଣ ୟୁଜ୍ କଲାବେଳେ କିଛି ଆଡ୍ ଆସିବନି, ଏଇଟା ପୁରା ଆଡ୍ ଫ୍ରି। କିଛିଟା ଆପ୍ସ ଆପଣ ୟୁଜ୍ କଲାବେଳେ ଏତେ ସାରା ଆଡ୍ ଆସେ, ପୁରା ଇରିଟେଡ୍ ଲାଗେ, ତ ଏଥିରେ ଆଡ୍ ଜମା ଆସିବାର ନାହିଁ। ତ ଯୋଉ କହୁଥିଲି ଆପଣଙ୍କୁ କ୍ଲାଉଡ୍ ଷ୍ଟୋରେଜ, ତ ଏଥିରେ 250 MBର ଗୋଟେ ସ୍ପେସ୍ ରହୁଛି। ତ ଏ ଆପ୍ସଟା ହେଉଛି ବହୁତ ସେଫ୍, ତ ଆପଣ କ୍ଲାଉଡ୍ ଷ୍ଟୋରେଜ ଆରାମସେ ଆପଣଙ୍କ ଡକ୍ୟୁମେଣ୍ଟ ସେଭ୍ କରି ରଖିପାରିବେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପ୍ସର, ଯୋଉଟାକି ଫାଷ୍ଟ ମୁଁ କହିଥିଲି ଆଡ୍ସ ଆସିବନି, ଆଉ ୱାଟର ମାର୍କ ଯୋଉଟା ଆସେ ୱାଟର ମାର୍କ ବି ଆସିବନି, ଆଉ ସାଇନ୍ ଅପ୍ ବି କିଛି କରିବା ବି ଦରକାର ନାହିଁ। ତ ଏଇଟା ହେଉଛି ବେଷ୍ଟ ଡକ୍ୟୁମେଣ୍ଟ ସ୍କାନର। ଡିସ୍କ୍ରିପସନ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଠୁ ଯାଇକି ଡାଉନଲୋଡ୍ କରିପାରନ୍ତି। ତ ବହୁତ ସାରା ଭିଉଅର୍ସଙ୍କର କ୍ୱେଶ୍ଚିନ୍ ଥିଲା କି ଭାଇ, ଯୋଉ ଆଡସେନ୍ସ ଆକାଉଣ୍ଟରୁ ଗୋଟେ ଭେରିଫିକେସନ୍ କୋଡ୍ ଆସେ, ସେଟା କେତେବେଳେ ଆସେ, ଏଇଟା କ'ଣ ପାଇଁ ଆସେ? ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣ ଯେତେବେଳେ ୟୁଟ୍ୟୁବରେ ଆପଣ ଯେଉଁ କହନ୍ତି କ୍ୱାଲିଫାଇ କରିଦେବେ, ମାନେ 1000 ସବସ୍କ୍ରାଇବ୍ କରିଦେବେ, ତା ସହିତ 4000 ୱାଚ୍ ଆୱାର କରିଦେବେ, ତ ଆପଣଙ୍କର ଚ୍ୟାନେଲ୍ ଯେତେବେଳେ କ୍ୱାଲିଫାଇ ହେଇଯିବ ମନିଟାଇଜେସନ୍ ପାଇଁ, ତ ଯେତେବେଳେ ମନିଟାଇଜେସନ୍ ଅନ୍ ହେଇଯିବ, ତା ଦେହରେ ଆଡ଼୍ ଆସିବା ଷ୍ଟାର୍ଟ ହେଇଯିବ, ତ ସେତେବେଳେ ଆଡ଼ସେନ୍ସ ଆକାଉଣ୍ଟକୁ ଆପଣ ଚ୍ୟାନେଲଟା କନେକ୍ଟ କରିବାକୁ ପଡ଼ିବ। ତ ସେଇଟା ଅଟୋମେଟିକ୍ ମାନେ ସେ ଦେଖିବ ମେଲ୍ ଆସିବ, ତ ଆପଣ ସେଠୁ କନେକ୍ଟ କରିଦେବେ। ଆଉ ଏଇ ଯେଉଁ ଭେରିଫିକେସନଟା କୋଡ଼୍ କ'ଣ ପାଇଁ ଆସେ, ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ପଇସା ପାଖାପାଖି $10, $10 ମାନେ 700-800 ଟଙ୍କା ହେଇଯାଏ, ଯେତେବେଳେ $10 ହେଇଯାଏ, ତ ଗୁଗୁଲ ଆଡସେନ୍ସ ତରଫରୁ ଗୋଟେ ଆପଣଙ୍କୁ ମେଲ୍ ଆସିବ କି ଆମେ ଗୋଟେ କୋଡ଼୍ଟେ ପଠାଉଛୁ, ତ ଆପଣ ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କୁ ଗୋଟେ କୋଡ଼୍ ଆସିବ, ଗୋଟେ ଭେରିଫିକେସନ୍ କୋଡ଼୍। ତ ମୁଁ ଆପଣଙ୍କୁ ଦେଖୁଛି ଏଇଟା କେମିତିଆ। ତ ଦେଖନ୍ତୁ, ଏଇଭଳିଆ ସବୁ ଆସିବ, ଆଉ ତା ଭିତରେ ଦେଖନ୍ତୁ ଏଇଭଳିଆ ଥିବ your pin. ତ ଏ ପିନ୍ଟା ଏଠି ବି ଷ୍ଟେପ୍ 1 ଷ୍ଟେପ୍ ସବୁ ଦେଇଦେଇଛି, ଆପଣ ଯାଇକି ଏଠିକି ଭେରିଫିକେସନ୍ କରିପାରିବେ। ତ ଆପଣମାନେ ଭାବୁଥିବେ କି ତିନି ତିନିଟା ଭାଇ ଆପଣଙ୍କର କ'ଣ ଅଛି। ଆକ୍ଚୁଆଲି ମୋର ଅଛି ବହୁତ ସାରା ଚ୍ୟାନେଲ୍ ଅଛି, କିଛିଟା ଚ୍ୟାନେଲ୍ ତ ଲୋକମାନେ ଜାଣିନାହାନ୍ତି କି ସେଇଟା ମୋର ଚ୍ୟାନେଲ୍ ବୋଲି। ମୁଁ ଏଇଟା କୁହେନି, କାହିଁକିନା ମୁଁ ସବୁବେଳେ ଚାହେଁ ଯେ ଯେଉଁ ଲୋକଙ୍କୁ ଭଲ ଲାଗିବ ସେ ଲୋକ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅଯଥା ମାନେ ମୋ ନିଜ ଚ୍ୟାନେଲକୁ ବି ନିଜେ ପ୍ରମୋଟ୍ କରେନି କେବେ ବି। ଆଉ ଗୋଟେ ଜିନିଷ, ହଁ, ଭେରିଫିକେସନ୍ କୋଡ଼୍ କ'ଣ ପାଇଁ ଆସେ, ଯେତେବେଳେ ଆକାଉଣ୍ଟ ଟ୍ରାନ୍ସଫର ହେବ ତ ଆପଣ ସେ ଗୁଗୁଲ ଜାଣିବା ଦରକାର କି ସେଇ ଲୋକ ଆପଣ ବୋଲି। ତ କିଛି ନା ଗୋଟେ 6 ଡିଜିଟ୍ର ଗୋଟେ ନମ୍ବର ଆସିବ, ସେ ନମ୍ବରଟା ନେଇକି ଆଡସେନ୍ସ ମାରିଦେଲେ ଭେରିଫିକେସନ୍ ଓକେ ହେଇଯିବ। ଆଉ ଗୋଟେ ଜିନିଷ, ଯଦି ଆପଣ ଦୁଇଟା ଚ୍ୟାନେଲ୍ ଅଛି ତାହେଲେ ଆପଣ ଗୋଟେ କାମ କରିବେ, ସେଇ ସେମ୍ ଜିମେଲ୍ରେ ଆଡ୍ ଚ୍ୟାନେଲ୍ କରିକି ଦୁଇଟା କରିଦେବେ। କରିଦେବାର କ'ଣ ହେବ, ଭେରିଫିକେସନ୍ କୋଡ଼୍ ଆଉ ଥରେ ଦରକାର ନାହିଁ, ସେଇ ଗୋଟେ ଆଡସେନ୍ସ ଆକାଉଣ୍ଟରେ ଆପଣ ଅର୍ନିଂ ଆସିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ତ ଧରନ୍ତୁ ଆର ମାସର ପଇସାଟା ଏଇ ମାସରେ ଆସିବ, ଆର ମାସର 1ରୁ 30 ଭିତରେ ଯେତିକି ପଇସା ହେଇଥିବ ସେଟା ଏଇ ମାସର 24ରୁ 25 ଆସିବ। ତ ସେଇଭଳିଆ ତାଙ୍କର ସେଇଟା ଥାଏ। ତ ଯେଉଁ ପଇସାଟା ଆସିବ, ଯଦି ସପୋଜ ଆପଣ $99 ହେଇଛି ତାହେଲେ ସେଇଟା ଆସିବନି, କାହିଁକିନା ଗୁଗୁଲ ଆଡସେନ୍ସ ହୋଲ୍ଡ କରି ରଖିବ $100, ମିନିମମ୍ $100 ଆସିବ ହେଇଥିବ ଯଦି ସେଇଟା ଆସିବ। $100 ପରେ ଆପଣ ଯେତେ ହେଇଥିବ ଡାଇରେକ୍ଟ ପୋଛି ପାଛିକି ପଳେଇ ଆସିବ, ବୁଝିପାରିଲେ? ତ ସେଇଟା କ'ଣ ହୁଏ, ଯେତେବେଳେ ସପୋଜ ଆପଣ ଗୋଟେ ଛୋଟ ଗୋଟେ ଚ୍ୟାନେଲ୍ କ'ଣ ଭଲ ଚାଲିଛି, ତା ଦେହରେ ପଇସା ପତ୍ର ଆସୁଛି, ଆଉ ଗୋଟେ ଚ୍ୟାନେଲ୍ ଅଳ୍ପ ଚାଲିଛି, ତା ଦେହରେ ଆସୁନି, ତା ଦେହରେ ଅଳ୍ପ ମାନେ ଏଇ ମାସରେ ଧର $20 ଆସୁଛି, ତ ସେଇଟା ଆସିବ ନା। ତ ଗୋଟେ ଆଡ୍ ଚ୍ୟାନେଲ୍ କରିଦେଲେ କ'ଣ ହେଲା, ଗୋଟେ ଆଡସେନ୍ସ ଆକାଉଣ୍ଟ ରହିବ, ରହିଲେ କ'ଣ ହେବ, ସେ 20 ଆଉ ଏ 100 ଦୁଇଟା ମିଶିକି 120 ହେଇ ପଳେଇ ଆସିବ। ତ ସବୁବେଳେ ସେଇଟା ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଜିମେଲ୍ରେ ସବୁବେଳେ ଆଡ୍ ଚ୍ୟାନେଲ୍ କରି ଆକାଉଣ୍ଟ ଖୋଲିବେ, ଏମିତି ଏକ୍ସଟ୍ରା ଆଉ ଗୋଟେ ଜିମେଲ୍ ଖୋଲିଲେ ନା ଫେର ଏମିତି ଭେରିଫିକେସନ୍ ପ୍ରୋସେସ୍ ହେବ, ବହୁତ ସମୟ ଲେଟ୍ ବି ହେଇପାରେ। ଆଉ ଗୋଟେ ଜିନିଷ, ତ ଏଇଟା ପୋଷ୍ଟାଲରେ ଆସେ, ଆଉ ବେଳେବେଳେ କ'ଣ ହୁଏ ପୋଷ୍ଟ ଅଫିସରେ ରହିଯାଏ। ତ ଆପଣମାନେ ଏଇଟା ଆକ୍ଚୁଆଲି 14ରୁ 15 ଦିନ ମେଲ୍ ମାନେ କରନ୍ତି କି 14ରୁ 15 ଦିନ ଭିତରେ ସେ ପହଞ୍ଚିବ, କିନ୍ତୁ ଆପଣ ବହୁତ ଦିନ ଟାଇମ୍ ଲାଗିଯାଏ, ଆପଣ ତାପରେ ଜାଣିପାରନ୍ତି। ତ ବ୍ୟସ୍ତ ହେବାର ନାହିଁ, ଆପଣ ଟିକେ ପୋଷ୍ଟ ଅଫିସକୁ ଯାଇକରି ଟିକେ ପଚାରିଦେବେ କି ଏମିତି ଆସିଛି ନା ନାହିଁ। ମୋ ସହିତ ଏମିତି ହେଇଛି ଗୋଟେ ଥର ତ ଡାଇରେକ୍ଟ କ'ଣ ଆସିଲା, କିନ୍ତୁ ଆଉ ଯେଉଁ ଦୁଇଥର ଥିଲା ସେଟା ବେଳକୁ କ'ଣ କଲେ ମୋତେ ଯିବାକୁ ନିଜେ ପଡ଼ିଲା, ମୋତେ ନିଜେ ପୋଷ୍ଟ ଅଫିସ ଯାଇ ଘାଣ୍ଟିବାକୁ ପଡ଼ିଲା, ଖୋଜିଲି ବହୁତ ସମୟ, ତାପରେ ତାଙ୍କୁ ନମ୍ବର ବି ଦେଇ ଦେଇ ପଳେଇ ଆସିଥିଲି। ତାପରେ ସେ ଯେତେବେଳେ ପାଇଗଲେ ମୋତେ କଲ୍ କଲେ। ତ ସେଠି ବେଳେବେଳେ ରହିଯାଏ, ସେ ଜିନିଷଟା ଟିକେ ଆପଣ ଧ୍ୟାନ ଦେବେ। ଆପଣ ଯେଉଁ ପୋଷ୍ଟ ଅଫିସ୍ ପାଖରେ ଯେଉଁଠି ଆଡ୍ରେସଟା ଆପଣ ଦେଇଥିବେ, ଯେଉଁଠିକି ଆସିବ, ତ ସେଠି ଯାଇ ଟିକେ ଦେଖିଦେବେ ଆସୁଛି କି ନାହିଁ, କ'ଣ ଅଛି ନାହିଁ। ତ ସାଙ୍ଗେ ସାଙ୍ଗେ ଯିବେନି, ଟିକେ 14-15 ଦିନ ଛାଡ଼ିକି ଯିବେ, ଦେଖିଦେବେ ଯଦି ଆସୁନଥିବ। ଆଉ ଯଦି ଆସିଥିବ ତ ଭଲ କଥା। ତ ଆପଣ ଜାଣିଲେ ପିନ୍ଟା କାହିଁକି ଆସେ ଆଉ କୋଉଥିପାଇଁ ଆସେ, କେମିତି କ'ଣ କରିବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଏଥିପାଇଁ କହିଲି କାହିଁକିନା ଆପଣଙ୍କୁ ଟିକେ ହେଲ୍ପ ମିଳିଯିବ। ତ ସାଙ୍ଗମାନେ, ଏ ଭିଡ଼ିଓ ରହୁଛି ଏତିକି, ରହିଲି, ଜୟ ଜଗନ୍ନାଥ।